ସାଙ୍ଗମାନେ, ଇଏ ହେଉଛି ଯାଜପୁରର ଭୋଟକା, ଯେଉଁ କୁଆଖିଆ ଠୁଁ କିଛି ଦୂରରେ ପଡ଼ିବ ଭୋଟକା ଗାଁ। ଆଉ ଦେଖନ୍ତୁ ସେଠି କେମିତି କ'ଣ ପରିସ୍ଥିତି, ପୁରା ଜଳମଗ୍ନ ହେଇଯାଇଛି, ଚାରିଆଡ଼େ ବନ୍ୟା। ନଈ ପାଣି ଦେଖିବାକୁ ଆଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଆଉ ପାଣି ଦେଖିବାକୁ ଆସିଛନ୍ତି। ଯେମିତି ମେଳା ହେଉଛି କି ଆଉ ସେଇଭଳିଆ ଲୋକ ହେଇଛନ୍ତି। ପୁରା ଫୁଲ ପାଣି ତ ଫୁଲ, ଲୋକ ବି ବନ୍ଧ ପୁରା ଫୁଲ ହେଇଯାଇଛି ଯୋଉ ଠିଆ ହେଇକି ଦେଖୁଛନ୍ତି। ପାଣିରେ ବସିକି ବର୍ତ୍ତମାନ ଯାଉଛୁ। କୂଅ କୋଉ ରେଟ୍ରେ ଯାଉଛି ଦେଖ। ସାଡ଼ୁବାରୁ ଅଧିକ ପାଣି ହେଇଯାଇଛି। ଏଇଟା ହେଉଛି ହିଙ୍ଗୁଳା ପୀଠ, ଦେଖନ୍ତୁ ପୁରା ବୁଡ଼ି ଯାଇଛି। ଦେଖନ୍ତୁ ଭୋଟକାରେ କୋଉ ରେଟ୍ରେ ପାଣି, ହେଙ୍ଗୁଳା ପୀଠ ପୁରା ବୁଡ଼ି ଯାଇଛି।
ପାଣି ପୁରା ଜଳମଗ୍ନ ହେଇଯାଇଛି। ପୁରା ଭୋଟକା ମନ୍ଦିର ବୁଡି ଯାଇଛି ଦେଖୁଛ। ଆଉ ବର୍ତ୍ତମାନ ପାଇଁ ବିଲ ଯେତିକି ସବୁ ଥିଲା, ବୋଇତାଳୁ ଲାଗିଥିଲା, ଝୁଡୁଙ୍ଗ ଲାଗିଥିଲା, ସବୁ ଯାଇଛି ପୁରା ଟୋଟାଲ ପୁରା ସମୁଦ୍ର ହେଇଯାଇଛି।
ପୁରା ଜଳମୟ, ପୁରା ମଗ୍ନ ହେଇଯାଇଛି।
ଜଳମଗ୍ନ ପୁରା।
ବର୍ତ୍ତମାନ ପାଣିରେ ପଶିକି ବର୍ତ୍ତମାନ ଭିଡ଼ିଓ କରୁଛୁ। ସାଙ୍ଗମାନେ, ଯେହେତୁ ନଈ ପାଣି ବହୁତ ଦିନ ପରେ ଦେଖୁଛୁ, ସେଥିପାଇଁ ଟିକେ ଖୁସି ଲାଗୁଛି। ଖୁସି ଯେତିକି ଲାଗୁଛି ସେତିକି ମଧ୍ୟ ଦୁଃଖ ଲାଗୁଛି, ଯେହେତୁ ଯେଉଁ ଚାଷୀ ଭାଇର ସବୁ ଫସଲ ନଷ୍ଟ ହେଇଥିବ।